ସାଗରିକା, ଆପଣମାନଙ୍କୁ ଓଡ଼ିଆ ହୋମ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସେମ୍ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଦୁଇଟା ଡିଫରେଣ୍ଟ ରେସିପି ବନେଇକି ଦେଖେଇବି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, then like, share and subscribe କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ରେସିପିଟି। ଆଜି ମୁଁ ଆପଣମାନଙ୍କୁ ଚୁଡ଼ା କଟଲେଟ୍ ଓ ଚୁଡ଼ା ବରା ପ୍ରସ୍ତୁତ କରି ଦେଖେଇବି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା 2 କପ୍ ବତୁରା ଚୁଡ଼ା, 3ଟି ସିଝା ଆଳୁ, କିଛି କର୍ଣ୍ଣଫ୍ଲୋର, 2ଟି ଫାଇନଲି ଚପ୍ ପିଆଜ, କିଛି କଟା କଞ୍ଚା ଲଙ୍କା, ଅଳ୍ପ ବ୍ରେଡ଼୍ କ୍ରମ୍, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଅଳ୍ପ ଜିରା, କିଛି ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ପାଣି, ଆବଶ୍ୟକ ଅନୁସାରେ ଲୁଣ ଏବଂ କିଛି ତେଲ। ପ୍ରଥମେ ଏକ ବାଉଲ ନେଇ ସେଥିରେ ରଖିଥିବା ସିଝା ଆଳୁକୁ ଚକଟି ଦେବା। ଆଳୁକୁ ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଏଥିରେ ବତୁରେଇ ରଖିଥିବା ଚୁଡ଼ାକୁ ମୁଁ ଆଡ଼୍ କରୁଛି। କାଟି ରଖିଥିବା ପିଆଜକୁ ପକାଉଛି। କଞ୍ଚା ଲଙ୍କା, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଅଳ୍ପ ଜିରା, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିଦେଉଛି। ଏବେ ଏଇସବୁ ଇନଗ୍ରେଡ଼ିଏଣ୍ଟସକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ କଟଲେଟ୍ ଏବଂ ବରା ପ୍ରସ୍ତୁତ କରିବା। ଏବେ ଆମେ କଟଲେଟ୍ ଏବଂ ବରା ପାଇଁ ସେପ୍ ଦେବା। ଦେଖନ୍ତୁ, କଟଲେଟ୍ ପାଇଁ ମୁଁ ଏହିପରି ସେପ୍ରେ ବନେଇ ଦେଇଛି। ଦେଖନ୍ତୁ, କଟଲେଟ୍ ପାଇଁ ମୁଁ ସେପ୍ ଦେଇଦେଇଛି। ଏବେ ମୁଁ ବରା ପାଇଁ ସେପ୍ ବନେଇବି। ଦେଖନ୍ତୁ, ମୁଁ କଟଲେଟ୍ ଏବଂ ବରା ପାଇଁ ଏଇଭଳି ସେପ୍ ଦେଇଦେଇଛି। ଏବେ ମୁଁ କର୍ଣ୍ଣଫ୍ଲୋରରେ ଅଳ୍ପ ଲୁଣ ଦେଉଛି, କିଛି ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଦେଖନ୍ତୁ, ଏହାର କନସିଷ୍ଟେନ୍ସିକୁ ଆମେ ଏହିପରି ରଖିବା, ବେଶୀ ବହଳିଆ କରିବା ନାହିଁ। ଏବେ ମୁଁ କଟଲେଟ୍କୁ ଛାଣିବା ପାଇଁ ପ୍ୟାନ୍ରେ ତେଲ ଗରମ କରିଦେଇଛି। ଏବେ ମୁଁ ବନେଇକି ରଖିଥିବା କଟଲେଟ୍କୁ କର୍ଣ୍ଣଫ୍ଲୋରରେ ଏହିପରି ଭାବରେ ବୁଡ଼େଇ ଦେଉଛି। ଏବଂ ଏହାକୁ ବ୍ରେଡ୍ କ୍ରମ୍ରେ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ଏହାକୁ ତେଲରେ ଧୀରେ ସେ ଛାଡ଼ି ଦେଉଛି। ଦେଖନ୍ତୁ, ଏ ଆମର ହେଇ ଆସିଲାଣି।
ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ଆମେ ଚୁଡା ବରା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ମୁଁ କିଛି ତେଲ ପକାଉଛି। ତେଲକୁ ଗରମ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ତେଲ ଗରମ ହେଇସାରିଲାଣି। ମୁଁ ଏବେ ବନେଇକି ରଖିଥିବା ବରାକୁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ବରା ମଧ୍ୟ ହେଇ ଆସିଲାଣି। ଏହାକୁ ମୁଁ ଏବେ ଏକ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ଆମର ଚୁଡା କଟଲେଟ୍ ଏବଂ ଚୁଡା ବରା ପ୍ରସ୍ତୁତ ହେଇଯାଇଛି। ଏହାକୁ ମୁଁ ସସ୍ ସହିତ ସର୍ଭ କରିଛି। ଆପଣମାନେ ଏହାକୁ ଘରେ ବନାନ୍ତୁ ଏବଂ ମୋ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ଜରିଆରେ ନିହାତି ଜଣାନ୍ତୁ। Thank you.